ଡିଲିମିଟେସନ ବୈଠକରେ ଯୋଗ ଦେବାକୁ ଚେନ୍ନାଇ ଗଲେ ବିଜେଡି ପ୍ରତିନିଧି। ଯାହା ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଯେ ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଓ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ବୈଠକରେ ସାମିଲ ହେବା ପାଇଁ ଚେନ୍ନାଇ ଗସ୍ତ କରିଛନ୍ତି। ଓଡ଼ିଶାର ସ୍ୱାର୍ଥ ଲାଗି ସ୍ୱରୋତ୍ତୋଳନ କରିବୁ ବୋଲି କହିଛନ୍ତି ଉଭୟ ନେତା। ତେବେ ଜନସଂଖ୍ୟା ନିୟନ୍ତ୍ରଣରେ ଜାତୀୟ ସ୍ତରରେ ଓଡ଼ିଶାର ଭଲ ପ୍ରଦର୍ଶନ ରହିଛି, ତେଣୁ ଜନସଂଖ୍ୟାକୁ ଦେଖି ଡିଲିମିଟେସନ କରାଗଲେ ବେଶ୍ ପ୍ରଭାବିତ ହେବ ଓଡ଼ିଶା। କାଲି ଏନେଇ ବୈଠକରେ ଚର୍ଚ୍ଚା ହେଲେ ବିଜେଡିର ଆଭିମୁଖ୍ୟ ପ୍ରକାଶ କରିବୁ ବୋଲି କହିଛନ୍ତି ଉଭୟ ନେତା। ଏପଟେ ବିଜେଡିକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ତେର୍ଛା ବାଣ। ଡିଲିମିଟେସନକୁ ନେଇ ବିଜେପି ଟାର୍ଗେଟ କରିଛି ବିଜେଡିକୁ ଏବଂ ମନ୍ତ୍ରୀ ଯାହା କହିଛନ୍ତି ଯେ ନିଜ ସୁରକ୍ଷା ପାଇଁ ଯେକୌଣସି ଦଳର କ୍ୟାମ୍ପକୁ ଯାଇପାରିବ ବିଜେଡି। ଇଏ ଯାହା ବଡ଼ ଖବର ଯେ ଡିଲିମିଟେସନ ବୈଠକରେ ସାମିଲ ହେବା ପାଇଁ ଯାଇଛନ୍ତି ବିଜେଡି ପ୍ରତିନିଧି। ଚେନ୍ନାଇ ଗସ୍ତ କରିଛନ୍ତି ବିଜେଡିର ଦୁଇ ପ୍ରତିନିଧି ଅମର ପଟ୍ଟନାୟକ ଓ ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ତେବେ ସେମାନଙ୍କ ଗସ୍ତର ଖବର ଆସିବା ପରେ ପରେ ବିଜେପି ପକ୍ଷରୁ ଇଏ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ବିଜେଡିକୁ ତେର୍ଛା ବାଣ ମାରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି ନିଜ ସୁରକ୍ଷା ପାଇଁ ଯେକୌଣସି ଦଳର କ୍ୟାମ୍ପକୁ ଯାଇପାରେ ବିଜେଡି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ସଞ୍ଜୟ ଦାସବର୍ମା ଓ ଅମର ପଟ୍ଟନାୟକ ଯିଏ ରହିଛନ୍ତି ବିଜେଡିର ପ୍ରତିନିଧି ଭାବେ, ଯେଉଁମାନେ ଚେନ୍ନାଇ ଗସ୍ତ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଜନସଂଖ୍ୟା ନିୟନ୍ତ୍ରଣରେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି, ତେଣୁ ଜନସଂଖ୍ୟାକୁ ଦେଖି ଡିଲିମିଟେସନ କରାଗଲେ ଓଡ଼ିଶା ଯେହେତୁ ପ୍ରଭାବିତ ହେବ, ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଲାଗି ବୈଠକରେ ସ୍ୱରୋତ୍ତୋଳନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉଭୟ ନେତା।